ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦେଖନ୍ତୁ, ଆପଣମାନଙ୍କର ପ୍ରେସ୍ ମାଧ୍ୟମରେ ଆମେ ଜାଣିପାରିଲୁ ଯେ ଆଜି ବିଜୁ ଜନତା ଦଳରୁ 10 ଜଣ କାଉନସିଲର ଇସ୍ତଫା ଦେଇଛନ୍। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରାଜ୍ୟର ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ଆଜି ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରିକି 10 ଜଣ ଇସ୍ତଫା ଦେଇଛନ୍। ବିଜୁ ଜନତା ଦଳ ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଓଡ଼ିଶାର ବିଜୁ ଜନତା ଦଳର ଜିଲ୍ଲା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁ। ନିଶ୍ଚିତ ରୂପରେ ଆମର ସିନିୟର ମାନେ ଅଛନ୍ତି, ଆମର ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିନିୟର ଅଛନ୍ତି, ଯୁବକ ଛାତ୍ର ଅଛନ୍ତି। ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରିବା, ଆପଣମାନେ ଦେଖିବେ। ଓଡ଼ିଶାରେ ଲୋକଙ୍କୁ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ଲୋକ ଚାହୁଁଛନ୍ତି, ବେଲପାହାଡ଼ରେ ମଧ୍ୟ ନବୀନ ପଟ୍ଟନାୟକକୁ ଲୋକ ଚାହୁଁଛନ୍ତି। ଆଜି ସେମାନେ ଗଲା ପରେ ଲୋକମାନେ କ'ଣ କହୁଛନ୍ତି, କେଉଁ ପ୍ରକାରର ମୋବାଇଲରେ ଲେଖୁଛନ୍ତି, ଆପଣମାନେ ତା ଉପରେ ଇଏ କରନ୍ତୁ।